ବାଲେଶ୍ୱର ଜିଲ୍ଲାରେ ଗୋଟିଏ ପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା ବେଳେ ଅନ୍ୟପଟେ ବାଲେଶ୍ୱର ସହରର ଦୋକାନ ବଜାର ଗୁଡ଼ିକରେ ଗ୍ରାହକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସହରରେ ଥିବା ଦୋକାନ ବଜାର ଏବଂ ଗ୍ରାହକମାନେ ସାମାଜିକ ଦୂରତା ବଜାୟ ରଖିବା ସହ ମୁହଁରେ ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ସାନିଟାଇଜ୍ କରିବା ପାଇଁ ସରକାରୀ ନିୟମ ଥିଲେ ମଧ୍ୟ ଗ୍ରାହକମାନେ ଏହି ନିୟମକୁ ଆଦୌ ମାନୁନଥିବାର କେତେ କ୍ଷେତ୍ରରେ ଦେଖିବାକୁ ମିଳିଛି। ଦୋକାନ ଗୁଡ଼ିକରେ ଭିଡ଼ ଏବଂ ସାମାଜିକ ଦୂରତା ନ ରଖିବା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୁଲିସ ପ୍ରଶାସନ ପକ୍ଷରୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଗତକାଲି ଟ୍ରାଫିକ୍ ଥାନା ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂଙ୍କ ନେତୃତ୍ୱରେ ଡାକବାଜି ଯନ୍ତ୍ର ଦ୍ୱାରା ସହର ପରିକ୍ରମା କରାଯାଇ ଏ ସମ୍ପର୍କରେ ସୂଚନା ଦିଆଯାଇଥିବାର ନଜରକୁ ଆସିଛି। ସରକାରୀ ନିୟମକୁ ଉଲ୍ଲଂଘନ କଲେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ରୁକଠୁକ ଭାବେ ଜଣାଇ ଦିଆଯାଇଛି। ସହର ଓ ବଜାରରେ ଥିବା ଦୋକାନ ଗୁଡ଼ିକରେ ଦୋକାନୀ ଏବଂ ଗ୍ରାହକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ସଚେତନ କରାଯାଇଥିଲା ବେଳେ ସାମାଜିକ ଦୂରତା ରକ୍ଷା କରିବାକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ ବ୍ୟତିକ୍ରମ ହେଲେ ଉଭୟଙ୍କୁ ଦଣ୍ଡ ଗଣିବା ସହିତ ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ଦୋକାନଗୁଡ଼ିକୁ ସିଲ୍ କରାଯିବ ବୋଲି ପ୍ରଶାସନ ପକ୍ଷରୁ କଠୋର ନିଷ୍ପତ୍ତି ନିଆଯାଇଛି।
ଦିଆଯାଉଛି ଯେ ସମସ୍ତେ ଦୋକାନ ଆଗରେ ରସି ଟାଣିବେ, ଚାରିଟା ହ୍ୱାଇଟ୍ ସର୍କଲ କରିବେ ମିନିମମ୍ 2 ମିଟର ଡିଷ୍ଟାନ୍ସରେ। ଦୋକାନ ଭିତରେ ଜାମ୍ ରହିବ ନାହିଁ। କଷ୍ଟମର ଆଉ ଦୋକାନୀ ମାନେ ମାସ୍କ ବ୍ୟବହାର କରିବେ ଆପଣ।